Hello students, welcome to Higher Mathematics Educational Channel. So, ଆଜି ପଢ଼ିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ଫାର୍ଷ୍ଟ କ୍ଲାସ୍, ସରଳ ସହ ସମୀକରଣର ପ୍ରଥମ କ୍ଲାସ୍। ଇଣ୍ଟ୍ରୋଡକ୍ସନ୍ ବିଷୟ କହୁଛି, ଆମେ ଏଇ ବିଷୟଟାକୁ ପଢ଼ିବା ପାଇଁ ହେଲେ କିଛି କିଛି ୟା ବିଷୟରେ ଜାଣିବା ପାଇଁ ପଡ଼ିବ, ସମୀକରଣ ବିଷୟର କିଛି କିଛି ଜାଣିବା ପାଇଁ ପଡ଼ିବ। ପ୍ରଥମ ଆଗେ ଦେଖ, ଲେଖା ହେଇଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ରୂପ। ତା ମାନେ କିସ ନା ହଉଛି ଅଜ୍ଞାତ ରାଶି କେତେଟା ଥିବ? ଗୋଟେ କେବଳ ଅଜ୍ଞାତ ରାଶି ଥିବ। ତା ମାନେ x କେବଳ ଏଠି କେତେଟା ଅଛି? ଗୋଟିଏ ମାତ୍ର ଅଜ୍ଞାତ ରାଶି ଅଛି, ଯେଉଁଠାରେ a ର ମାନ 0 ହବ ନାହିଁ। ତା ମାନେ କିସ ନା ଯଦି a ର ମାନ 0 ହେଇଯିବ, ତା ମାନେ ଏଇ ଟର୍ମଟା 0 ହେଇଯିବ, ଏଇ ପଦଟା 0 ହେଇଯିବ। ଯଦି ଏଇ ପଦଟା 0 ହେଇଯିବ, ଏଇ ପଦଟା ଯଦି 0 ହେଇଯିବ, ତାହେଲେ ଖାଲି b ରହିବ, ତା ମାନେ ଧ୍ରୁବକ ରହିବ। ଧ୍ରୁବକ ଇକ୍ୱାଲ୍ସ ଟୁ 0, ଯେଟା କି ପସିବଲ ନୁହେଁ। B ର ମାନ 0 ହେଲେ ଯାଇକି ଏଇଟା ପସିବଲ ହବ। ସୋ ଆମେ କହିପାରିବା a ର ମାନ 0 ନୁହେଁ। ସେଭଳିଆ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ରୂପ କ'ଣ ନା ax plus by plus c equals to 0। ତା ମାନେ କ'ଣ ନା ଏଠି କେତେଟା ଦୁଇ ଅଜ୍ଞାତ ରାଶି, ତା ମାନେ କେତେଟା ଅଜ୍ଞାତ ରାଶି ଅଛି? ଦିଟା ଅଜ୍ଞାତ ରାଶି ଅଛି। ଏଠି ଦେଖ, x ଗୋଟେ ଅଜ୍ଞାତ ରାଶି ଏବଂ y ଗୋଟେ ଅଜ୍ଞାତ ରାଶି, c ଟା ଗୋଟେ କିସ ନା ଧ୍ରୁବକ। ବାକି ଏଠି a ଟା ହଉଛି, a କୁ କହିପାରିବା କ'ଣ? A କୁ କହିପାରିବା x ର ସହଗ, ସେଇଭଳିଆ b କୁ କହିପାରିବା y ର ସହଗ। ଠିକ ଅଛି। ତାପରେ ax plus by plus c equals to 0, ଯେଉଁଠାରେ c ହଉଛି କିସ? C ହଉଛି ଧ୍ରୁବକ, c ହଉଛି ଧ୍ରୁବକ। ଯେଉଁଠାରେ ପୁଣି ଆମେ କହିପାରିବା a ର ମାନ 0 ନୁହେଁ ବା b ର ମାନ 0 ନୁହେଁ। ଯଦି a ର ମାନ 0 ନେଇଯିବା, ତା ମାନେ କ'ଣ ହେଇଯିବ? A into x, ଏଇ ପଦଟା କେତେ ହେଇଯିବ? 0 ହେଇଯିବ। ଯଦି b ର ମାନ 0 ନେଇଯିବା, 0 ଇଣ୍ଟୁ y କେତେ ହେଇଯିବ? ଏଇ ପଦଟା ବି 0 ହେଇଯିବ। ତା ମାନେ 0 plus 0 plus c equals 0। ଏଇଟା ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ କହିପାରିବା ନାହିଁ, ଯଦି a ର ମାନ 0 ଆଉ b ର ମାନ 0 ହେଇଯିବ। ଯେକୌଣସି ଗୋଟିଏ ମାନ ବି ଯଦି 0 ହେଇଯିବ, ତାହେଲେ ଆମେ ତାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିପାରିବା ନାହିଁ। ଦିଟା ଅଜ୍ଞାତ ରାଶି ଅଛି। ଏଠି ଅଜ୍ଞାତ ରାଶି କିଏ? X। ଏଠି ଅଜ୍ଞାତ ରାଶି କିଏ? Y। ଅଜ୍ଞାତ ରାଶି କହିପାରିବା ବା ଏଇଟାକୁ କହିପାରିବା କିସ ନା ଚଳ ରାଶି। ଆମେ କହିପାରିବା ଅଜ୍ଞାତ ରାଶି ଅର କହିପାରିବା ଚଳ ରାଶି। ଠିକ ଅଛି। ଜେନେରାଲି ଚଳ ରାଶି କେତେଟା ୟୁଜ ହୁଏ? ଜେନେରାଲି ଆମେ ପଢିବା x, y, z, t। ପ୍ରତ୍ୟେକ ସମୀକରଣରେ ଏଇ x, y, z, t କୁ ଜେନେରାଲ ଭାବରେ ଆମେ ଅଜ୍ଞାତ ରାଶି ବା ଚଳ ରାଶି ନେଇଥାଉ। ଠିକ ଅଛି। ସେଇଭଳିଆ a ହଉଛି ଏଠି ସହଗ, x ର ସହଗ, b ହଉଛି y ର ସହଗ, c ହଉଛି ଧ୍ରୁବକ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ରୂପ କିସ ନା a1x plus b1y plus c1 equals to 0। ଇଏ ହଉଛି ଏକ ନମ୍ବର ସମୀକରଣ। ଏଠି କେତେଟା କହୁଛି? ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ। ଅଜ୍ଞାତ ରାଶି କେତେଟା ଅଛି? ଏଠି x ଅଛି, ଏଠି y ଅଛି, ତା ମାନେ ଦୁଇଟା ଅଛି। ଏ ସମୀକରଣରେ ବି ଦେଖ, ଏଠି ବି x ଅଛି, ଗୋଟେ y ଅଛି, ତା ମାନେ ଦିଟା ଅଜ୍ଞାତ ରାଶି ଅଛି। ସରଳ ସହ ସମୀକରଣର ଦ୍ୱୟର, ଏଇଠି ଦେଖ, ଦ୍ୱୟର ଏଠି କେତେଟା ଥିଲା? ଗୋଟେ ଥିଲା, ସେଥିପାଇଁ ଗୋଟେ ଇକ୍ୱେସନ ଲେଖା ହେଇଥିଲା। ଏଠି ଦ୍ୱୟ ଯେଠି ଲେଖା ହେଇଛି, ତେଣୁ ଆମେ ଲେଖିପାରିବା ଦିଟା ଇକ୍ୱେସନ, ଦିଟା ସମୀକରଣ। ଗୋଟେ ହଉଛି a1x plus b1y plus c1 equals to 0, ସେଭଳିଆ ଗୋଟେ ହଉଛି a2x plus b2y plus c2 equals to 0। ଏଇଟା କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ଦ୍ୱୟର ସାଧାରଣ ରୂପ। ବାକି ଆମେ ଏସବୁ ଲାଗିବ, ଠିକ ଅଛି, ଦେଖିବା। ସୋ ଫର ଏକ୍ଜାମ୍ପଲ, କିଛି ଏକ୍ଜାମ୍ପଲ ନବା। ଏକ୍ଜାମ୍ପଲ କ'ଣ? ଏକ୍ଜାମ୍ପଲ ହଉଛି, ମନେକର ମୁଁ ତୁମକୁ କହିମି ଯେ 3x plus 9 equals to 0। ଏଇଟା ଗୋଟେ କେତେ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ? ଏଟା ହଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ସେଭଳିଆ ମନେକର କେନେ ନା ଏଠି କେତେଟା ଚଳ ରାଶି ଅଛି? ଗୋଟିଏ ଚଳ ରାଶି, ଗୋଟିଏ ଚଳ ରାଶି ଅଛି, ସେଟା କିଏ ନା x। ସେଇଭଳିଆ ମନେକର ମୁଁ କହିମି 3t plus 5 equals to 0। ଏଇଟା କିସ? ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଇଟା ବି ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଠି ରାଶି ଚଳ ରାଶିଟା କିଏ? ଚଳ ରାଶି ବା ଅଜ୍ଞାତ ରାଶି, ଚଳ ରାଶି କିଏ? ଚଳ ରାଶି କହିପାରିବା। ଏଠି କିଏ ଅଛି? T ଅଛି। ମୁଁ କହିଥିଲି t ବି ୟୁଜ ହୁଏ କିଛି କିଛି ଜାଗାର, ଠିକ ଅଛି।
ସୋ ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ, ଇଏ ହେଉଛି ଏକ୍ଜାମ୍ପଲ। ଆଚ୍ଛା, ଏଇ ଜାଗାଟାର a କେତେ ଅଛି କହିପାରିବ? X ର ସାଇଡ୍ ର ଯାହା ମଲ୍ଟିପ୍ଲାଏ ହେଇକି ଅଛି, ତାକୁ କହିବା a। ଏଇ ସମୀକରଣର a କେତେ ନା a ହେଉଛି 3। ପୁଣି b କେତେ ନା b ହେଉଛି 9। ଏଇଟା ହେଉଛି x ର ସାଇଡ୍ ର ଯାହା ମଲ୍ଟିପ୍ଲାଏ ହେଇକି ଥିବ, ତାକୁ କହିବା a, ଆଉ ଯାହା ଧ୍ରୁବକ ଥିବ ତାକୁ କହିବା b। ସେଭଳିଆ ଏଇ ସମୀକରଣର a କେତେ ହେବ ନା a ହେଉଛି t side ର ଯାହା ମଲ୍ଟିପ୍ଲାଏ ହେଇକି ଅଛି, t ର ଧ୍ରୁବକ କେତେ ଅଛି ନା 3। ସେଭଳିଆ, ସରି, t ର ସହଗ ବୋଲେ, ସୋ t ର ସହଗ କେତେ ଅଛି ନା a ଯେଟା, ସେଟାକୁ କହିପାରିବା 3। ସେଭଳିଆ b କେତେ ଅଛି ନା 5। ଏଇ a b କେଠୁ ଆଣୁଛି? ମୁଁ ସେଇ ଯେ ଲେଖିଥିଲି ସେଠି ପ୍ରଥମଟାର ଆମେ ଜେନେରାଲ ଏକ୍ସପ୍ରେସନ ଲେଖିଥିଲେ କିସ ନା ax plus b। ଏଇଟାକୁ ଲେଖିଥିଲେ କିସ? ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତେଣୁ ଏଇ ଇକ୍ୱେସନଟା, ଏଇଟା କିସ ଜେନେରାଲ ସମସ୍ତଙ୍କ ପାଇଁ କି। ଏଇଟା ଯଦି ମୁଁ ୟା ସହିତ କମ୍ପେୟାର କରିଦେମି ବା ଏଇଟା ଯଦି ୟା ସହିତ କମ୍ପେୟାର କରିଦେମି, ଦେଖ, ଏଠି x ଅଛି ବୋଲିକି ଏଠି x ଅଛି। ଏଠି ଯଦି ମୁଁ ସେଇଭଳିଆ t ଯଦି ଲେଖୁଛି, ତା ମାନେ ଜେନେରାଲ ଏକ୍ସପ୍ରେସନ କିସ ହେଇଯିବ? At plus b। ଠିକ ଅଛି? This is the general expression, ଏଭଳିଆ ହେଇଯିବ। ସୋ ଏଠି ଗୋଟିଏ ଚଳରାଶି। ସେଇଭଳିଆ ଦେଖିବା ଦୁଇଟି ଚଳରାଶି ବିଶିଷ୍ଟ ସଂଖ୍ୟା, ଦୁଇଟି ଚଳରାଶି ବିଶିଷ୍ଟ ଅଜ୍ଞାତ ସମୀକରଣ। ଠିକ ଅଛି? କିସ ହବ? ଦୁଇଟି ଚଳରାଶି ବିଶିଷ୍ଟ ସମୀକରଣ। ଦୁଇଟି ଚଳରାଶି ବିଶିଷ୍ଟ ସମୀକରଣ କିଏ ନା ଫର ଏକ୍ଜାମ୍ପଲ ଆମେ ନେବା କିସ ନା ମନେକର 2x plus 3y equals to 0। ତାମାନେ ଦେଖ, ଏଇ ଜାଗାଟାର କେତେ ଅଛି ଏଇଠି? ଏଇଟାକୁ ଆମେ ଲେଖିପାରିବା ନା ନାହିଁ? ଆମେ ଦୁଇଟି ସମୀକରଣ, ଦୁଇଟି ଚଳରାଶି ବିଶିଷ୍ଟ ସମୀକରଣ କେମିତି ଲେଖୁଥିଲେ? Ax plus by plus c equals to 0। ଗୋଟେ ସମୀକରଣ ଯଦି ଏତିକି ଲେଖିବା, ଯଦି ଦିଟା ସମୀକରଣ ଲେଖିବା, ତାହେଲେ ଲେଖୁଥିଲେ କିସ ନା a1x plus b1y plus c1 equals to 0 ଏବଂ ଆଉ ଗୋଟେ ସମୀକରଣ ଲେଖୁଥିଲେ a2x plus b2y plus c2 equals to 0, ଏଇଭଳିଆ ଲେଖୁଥିଲେ। ସୋ ଯଦି ଗୋଟେକୁ ସମୀକରଣକୁ ଆମେ କମ୍ପେୟାର କରିବା ୟା ସହିତ, ତାହେଲେ ଏଠି a କେତେ ଅଛି ନା x side ର ଯାହା ମଲ୍ଟିପ୍ଲାଏ ହେଇକି ଅଛି। X side ର କେତେ ମଲ୍ଟିପ୍ଲାଏ ହେଇକି ଅଛି? 2 ମଲ୍ଟିପ୍ଲାଏ ହେଇକି ଅଛି। ସୋ y b କେତେ ନା b ହଉଛି y side ର ଯେତେ ମଲ୍ଟିପ୍ଲାଏ ହେଇକି ଅଛି। କେତେ ଅଛି? 3 ମଲ୍ଟିପ୍ଲାଏ ହେଇକି ଅଛି। ଆଚ୍ଛା, ଏଠି କହିପାରିବ c କେତେ? C କେତେ ହେବ? C ହଉଛି, ଦେଖ, ଏଠି କିଛି ନାହିଁ ମାନେ ତା ମାନେ ଆମେ କହିପାରିବା ପ୍ଲସ୍ 0। ସୋ c କେତେ ହେଇଯିବ ନା 0 ହେଇଯିବ। କମ୍ପେୟାର କରାହଉଛି, ଜଷ୍ଟ ଏଇ ଇକ୍ୱେସନକୁ ଏଇ ଇକ୍ୱେସନ ସହିତ କମ୍ପେୟାର କରାହଉଛି। ଠିକ ଅଛି? ସେଭଳିଆ 2 ନମ୍ବର ଏକ୍ଜାମ୍ପଲ କିସ ନା ମନେକର ଦେଇଥିବ 2x plus 3y plus 7 equals to 0 ଏବଂ ଆଉ ଗୋଟେ ଦେଇଥିବ 3x minus 2y plus 5 equals to 0। ଏଇଟା ସମୀକରଣ 1, ଏଇଟା ସମୀକରଣ 2। ଏଇ ଦୁଇଟା ସମୀକରଣ ଦେଖ, ଏଇ ସମୀକରଣରେ x side ର ଯାହା ମଲ୍ଟିପ୍ଲାଏ, ଏଇଟା ଏଇ ଦୁଇଟାକୁ ଏଇଠି କମ୍ପେୟାର କର। A1 କେତେ ହେଇଯିବ? A1 ହେଇଯିବ x side ର ମଲ୍ଟିପ୍ଲାଏ ହେଇକି, ପ୍ରଥମ ଇକ୍ୱେସନ ରେ x side ର ଯାହା ମଲ୍ଟିପ୍ଲାଏ ହେଇକି ଅଛି, କେତେ ମଲ୍ଟିପ୍ଲାଏ ହେଇକି ଅଛି? 2 ମଲ୍ଟିପ୍ଲାଏ ହେଇକି ଅଛି। ସେଭଳିଆ a2 କେତେ ହେଇଯିବ ନା, ସରି, ଆଗେ b1 ଲେଖିବା, ତାପରେ b1 କେତେ ହେଇଯିବ ନା y ସହିତ ମଲ୍ଟିପ୍ଲାଏ ଯେତେ ହେଇକି ଅଛି, କେତେ? 3। ସେଭଳିଆ c1 କେତେ ହେଇଯିବ ନା 7 c1। ଏଟାକୁ ଜଷ୍ଟ କମ୍ପେୟାର କରାହଉଛି। A1 ଏଠି 2, ଏଠି b1 ଏଠି 3, ଏଠି c1 ଏଠି 7। ସୋ ଏତିକି ହେଲା। ତାପରେ a2 କେତେ ହେବ? A2 ହଉଛି ଦ୍ୱିତୀୟ ସମୀକରଣରେ x ର ସାଇଡ୍ ର ଯାହା ମଲ୍ଟିପ୍ଲାଏ ହେଇକି ଥିବ, କେତେ ନା 3। ସେରକମ b2 କେତେ ହେବ ନା y ଦ୍ୱିତୀୟ ସମୀକରଣରେ y ସହିତ ଯାହା ମଲ୍ଟିପ୍ଲିକେସନ ହେଇକି ଅଛି, କେତେ ମଲ୍ଟିପ୍ଲିକେସନ ହେଇକି ଅଛି? -2 ମଲ୍ଟିପ୍ଲିକେସନ ହେଇକି ଅଛି। ଏଠି ଦେଖ, ପ୍ଲସ୍ b2, ଏଠି ପ୍ଲସ୍ ଯଦି କରିବା, plus of minus 2y, so b2 କେତେ ହେଇଯିବ? -2। c2 କେତେ ହେଇଯିବ? 5। ସୋ ଏଇଭଳିଆ ଆମେ କିଛି କିଛି ବାହାର କରିପାରିବା। ଦିଟା ସମୀକରଣ ଦେଇଥିବ, ସେରୁ a1, b1, c1, a2, b2, c2 ଆମେ ଏସବୁ ବାହାର କରିପାରିବା। ଫର ଏକ୍ଜାମ୍ପଲ ଆଉ ଗୋଟେ ଏକ୍ଜାମ୍ପଲ ନେବା, ତାପରେ ନେକ୍ସଟ ଯିବା। ଫର ଏକ୍ଜାମ୍ପଲ ଆଉ ଗୋଟେ କ'ଣ ନା ମନେକର ଦେଇଛି 2 by 3 x minus 3 by 5 y equals to 0। ଏଇଟା 1 ନମ୍ବର ସମୀକରଣ। ସେଇଭଳିଆ ଆଉ ଗୋଟେ ଦେଇଛି 3 by 5 y minus 2x plus 7 equals to 0। ଏଇଟା ମନେକର 2 ନମ୍ବର ସମୀକରଣ। ଏଇ ଦୁଇଟା ସମୀକରଣକୁ ଆମେ a1 କେତେ ହେବ କହିପାରିବା? A1 କେତେ ହେବ ନା ପ୍ରଥମ ସମୀକରଣରେ X ସାଇଡର ଯାହା ମଲ୍ଟିପ୍ଲାଏ ହେଇକି ଅଛି, କେତେ ମଲ୍ଟିପ୍ଲାଏ ହେଇକି ଅଛି? 2 by 3। Show a1 ହେଇଯିବ 2 by 3। B1 କେତେ ହେବ? B1 ସମାନ y ସହିତ ଯାହା ମଲ୍ଟିପ୍ଲାଏ ହେଇକି ଅଛି ପ୍ରଥମ ସମୀକରଣ କେତେ? -3 by 5, -3 by 5। C1 କେତେ? C1 ହଉଛି, ଏଠି ଦେଖ, କିଛି ବି କନଷ୍ଟାଣ୍ଟ ମଲ୍ଟିପ୍ଲିକେସନ ହେଇକି ଏଡିସନ ହେଇକି ନାହିଁ। ସୋ କହିପାରିବା C1 କିସ? 0 ଅଛି, କିଛି ନାହିଁ ମାନେ 0। ସେଭଳିଆ ଏଠି କେତେ ହବ? ଆଚ୍ଛା, ଏଇଠି ଦେଖିବ, ଏଠି A2 କେତେ ହବ ନା x, ଆମେ ଜାଣିଛେ a2 କିସ ନା x ସହିତ ଦ୍ୱିତୀୟ ସମୀକରଣରେ x ସହିତ ଯାହା ମଲ୍ଟିପ୍ଲିକେସନ ହେଇକି ଥିବ ତାକୁ କହିବା ହଉଛି a2। Show ଏଠି କେତେ ମଲ୍ଟିପ୍ଲାଏ ହେଇକି ଅଛି? -2। A2 କେତେ ହେଇଯିବ? -2। ତାପରେ b2 କେତେ ହେଇଯିବ? B2 ସମାନ y ସହିତ ଯାହା ମଲ୍ଟିପ୍ଲାଏ ହେଇକି ଅଛି କେତେ? 3 by 5। C2 ସମାନ କେତେ? 7 ମଲ୍ଟିପ୍ଲାଏ ହେଇକି ଅଛି। ସୋ କହିପାରିବା 7 ଏଡିସନ ହେଇକି ଅଛି। ସୋ C2 କେତେ ହେଇଯିବ? ଧ୍ରୁବକ ହଉଛି 7। ସୋ ଏଇଭଳିଆ ଆମେ ବାହାର କରିପାରିବା a1, b1, c1, a2, b2, c2, ଏଭଳିଆ ସବୁ ବାହାର କରିପାରିବା। ଯେଟା ସମୀକରଣ ଦେଇଥିବ ସେଇରୁ a1, a2, b1, b2, c1, c2 ଆମେ ବାହାର କରିପାରିବା। ଆଚ୍ଛା, ଗଲା ପ୍ରଥମ ବିଷୟରେ ଆମେ କିଛି କନସେପ୍ଟ ପାଇଲେ। ତାପରେ କିଛି ରହିବ କ'ଣ ନା ସହ ସମୀକରଣର ସମାଧାନ ପାଇଁ ସର୍ତ୍ତ। ସହ ସମୀକରଣର ସମାଧାନ ପାଇଁ ସର୍ତ୍ତ। ସହ ସମୀକରଣର ସମାଧାନ ପାଇଁ ସର୍ତ୍ତ କ'ଣ ନା ମନେକର ଦିଟା ସହ ସମୀକରଣ ଦେଇଛି କ'ଣ, ଦିଟା ମନେକର ସହ ସମୀକରଣ ଦେଇଛି, ଗୋଟେ ଦେଇଛି a1x plus b1y plus c1 equals to 0। ଏଇଟା ମନେକର 1 ନମ୍ବର ସମୀକରଣ। ସେଇଭଳି ଆଉ ଗୋଟେ ଦେଇଛି a2x plus b2y plus c2 equals to 0। ଏଇଟା ମନେକର 2 ନମ୍ବର ସମୀକରଣ। ଏଇ ଦୁଇଟା ସମୀକରଣରୁ ଆମର ସମୀକରଣ ସମାଧାନ ମାନେ ସମାଧାନ ବାହାରିବ। ତା ମାନେ କିସ? ଦୁଇଟା ସମୀକରଣ ଦେଇଛି, ତାର ସମାଧାନ ବାହାରିବ। ସମାଧାନ ବାହାରିବ ମାନେ ହଉଛି ସମାଧାନ କିସ ହବ ନା ସମାଧାନଟା x ଏବଂ y ର ମାନ ବାହାର କରାହବ। ଠିକ ଅଛି, ଦିଟା ଇକ୍ୱେସନ ଦେଇ ଦେଇଛି, ଏଇ ଦିଟା ଇକ୍ୱେସନକୁ ଆମେ ସଲଭ କରିକି x ର ମାନ ଏବଂ y ର ମାନ ବାହାର କରିବା। ଠିକ ଅଛି, ସୋ ଏଠି କଣ୍ଡିସନ କିସ? କିଛି କଣ୍ଡିସନ ଅଛି। କଣ୍ଡିସନ 1, କଣ୍ଡିସନ 1 କିସ ନା ଯଦି a1 by a2 does not equals to b1 by b2 ହେଲା, ଯଦି a1 by a2 ଟା b1 b2 ସହିତ ସମାନ ନ ହେଲା, ଏଇ କଣ୍ଡିସନଟା ଯଦି ସାଟିସ୍ଫାଇ କଲା, ଯଦି ଏଇଭଳିଆ କଣ୍ଡିସନ ହେଲା, ତାହେଲେ ଆମେ ତାକୁ କହିପାରିବା କିସ ନା ସମାଧାନ, ସମୀକରଣର ସମାଧାନ ସଙ୍ଗତ ଓ କହିପାରିବା ସ୍ୱତନ୍ତ୍ର। ଠିକ ଅଛି, ଏଇ ଦିଟା ପଏଣ୍ଟକୁ ମନେ ରଖିବ, ସଙ୍ଗତ ଓ ସ୍ୱତନ୍ତ୍ର। ତା ମାନେ ଏମାନେ ଯେକୌଣସି ଗୋଟେ ଦିଟା ହଉଛି, ଆମେ ଦେଖ ଆଉ ଟିକେ ମୁଁ କହିଦଉଛି, ଏଇଟା ହଉଛି କିସ ନା ଏଇଟା ହଉଛି ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ। ତା ମାନେ ହଉଛି କହିପାରିବା ଏଇଟା ଗୋଟେ ମନେକର a1x, ଏଇଟା ନେକ୍ସଟ ଭିଡିଓରେ ପଢିବା ଲେଖଚିତ୍ର ମାଧ୍ୟମରେ ଏହାର ଗ୍ରାଫ କେମିତି, ଲେଖଚିତ୍ର ମାଧ୍ୟମରେ ଏହାର ଗ୍ରାଫ କେମିତି ଆମେ ପ୍ଲଟ କରିବା। ଠିକ ଅଛି, ସୋ ଆମେ କହିପାରିବା a1 by a2, ମନେକର ଗୋଟେ ଦିଟା ଇକ୍ୱେସନ ଦେଇଦେଇଛି, କିଛି କିଛି ଇକ୍ୱେସନ ନା ମନେକର 2x plus 3y plus 4 equals to 0, ଇଏ ହେଉଛି 1 ନମ୍ବର ସମୀକରଣ। ଆଉ ଗୋଟେ ଦେଇଛି -2y minus 2x plus 5y plus 3 equals to 0, ଏଇଟା ମନେକର 2 ନମ୍ବର ସମୀକରଣ। ଏଇ ଦୁଇଟା ସମୀକରଣରୁ ଆମେ a1 କେତେ ପାଇବା? a1 ହେଉଛି 2, b1 କେତେ ପାଇବା? 3, c1 କେତେ ପାଇବା? 4, a2 କେତେ ପାଇବା? -2, b2 କେତେ ପାଇବା? 5, c2 କେତେ ପାଇବା? 3। ସୋ ଏସବୁ ପାଇସାରିଲା ପରେ ଆମେ କଣ୍ଡିସନ ଦେଖିବା। କଣ୍ଡିସନ କ'ଣ ନା ଆମେ ପଢିଛେ କଣ୍ଡିସନ 1 ର a1 by a2 ଟା ଯଦି b1 by b2 ସାଙ୍ଗରେ ସମାନ ହଉନାହିଁ, a1 by a2 କେତେ? 2 by -2, b1 by b2 କେତେ? 3 by 5, ସୋ ଏଇଟା କେବେ ବି ୟା ସହିତ ସମାନ ହବ କି? 2 ବାଇ ମାଇନସ୍ 2 ମାନେ କେତେ? That implies କହିପାରିବା ମାଇନସ୍ 1, ଏଇଟା କାଟିଦେଲେ କେତେ ହେଇଯିବ? Minus 1 does not equals to 3 by 5। Minus 1 ଟା କେବେ ବି ତ 3 ବାଇ 5 ସାଙ୍ଗରେ ସମାନ ନୁହେଁ। ଯଦି ଏଇଠି ମାଇନସ୍ 1, ଏଇଠି ଯଦି ମାଇନସ୍ 1 ହେଇଥାନ୍ତା, ତା ମାନେ ଆମେ କହିପାରିଥାନ୍ତେ କ'ଣ ନା ଏଇଟା ସାଟିସ୍ଫାଏ, ମାନେ ଏଇଟା ଡଜ୍ not equals to ହବନି, ଇକ୍ୱାଲ୍ସ ଟୁ ହବ। ବାକି ଏଠି ଯେହେତୁ ସମାନ ହବ ନାହିଁ, ତେଣୁ ଆମେ କହିପାରିବା ଏଇଟା ୟା ସହିତ ସମାନ ହବ ନାହିଁ। ତାହେଲେ ସମାନ ହବ ନାହିଁ ମାନେ କିସ ନା ଏଇ ଦୁଇଟା ସମୀକରଣରୁ x ର ମାନ, x ଏବଂ y ର ମାନ ଯାହା ବି ବାହାରିବ, ସେଇ ମାନଟା କିସ ହବ ନା ସଙ୍ଗତ ହବ। ସଙ୍ଗତତା ମାନେ କିସ? ତା ମାନେ x ଏବଂ y ର କିଛି ନା କିଛି ଗୋଟେ ଭ୍ୟାଲୁ ଆସିବ। X ଏବଂ y ର କିଛି ନା କିଛି ଗୋଟେ ଭ୍ୟାଲୁ ଆସିବ, ଠିକ ଅଛି? ଯାହା ବି ଆସୁ, x ଏବଂ y ର କିଛି ନା କିଛି ଗୋଟେ ଭ୍ୟାଲୁ ଆସିବ। ସେଇଭଳିଆ ସ୍ୱତନ୍ତ୍ରତା ମାନେ କିସ ନା x ର ଭ୍ୟାଲୁ y ର ଭ୍ୟାଲୁ ସହିତ ଡିପେଣ୍ଡ କରିବ ନାହିଁ। X କେତେ ହବ ସେଟା y ଉପରେ ଡିପେଣ୍ଡ କରିବ ନାହିଁ। ଏଟାକୁ ମୁଁ ବୁଝେଇମି ଗ୍ରାଫ ମାଧ୍ୟମରେ, ମୁଁ ଆଉଥରେ ବୁଝେଇମି ନେକ୍ସଟ ଭିଡିଓରେ। ବାକି ଆଜି ଜଷ୍ଟ ଏକ୍ଜାମ୍ପଲ କିଛି କରିବା। ତାପରେ ମାନ କିସ ହବ ନା ସ୍ୱତନ୍ତ୍ର ଏବଂ କହିପାରିବା କିସ ନା ସଙ୍ଗତ। କହିଦେଲି, ସଙ୍ଗତ ମାନେ କିସ ନା କିଛି ନା କିଛି ଗୋଟେ x ଏବଂ y ର ମାନ କିଛି ନା କିଛି ଗୋଟେ ବାହାରିବ। ସେଇଭଳିଆ ସେଇ ମାନଟା x ର ମାନ y ର ମାନ ସହିତ ଡିପେଣ୍ଡ କରିବ ନାହିଁ, y ର ମାନ x ର ମାନ ସହିତ ଡିପେଣ୍ଡ କରିବ ନାହିଁ, ସେମାନେ ସ୍ୱତନ୍ତ୍ର ହେବେ। ଗଲା। ଏ ହେଉଛି ପ୍ରଥମ କଣ୍ଡିସନର ପ୍ରଥମ ଏକ୍ଜାମ୍ପଲ। ଏକ୍ଜାମ୍ପଲକୁ ଲେଖିନବ, କାରଣ ମୁଁ ଲେଖିଦେବି, ଠିକ ଅଛି? ସୋ ସେକେଣ୍ଡ କଣ୍ଡିସନ କ'ଣ? ସେକେଣ୍ଡ କଣ୍ଡିସନ ହେଉଛି କଣ୍ଡିସନ 2 ଯଦି ଥିବ a1 by a2 is equals to b1 by b2 equals to c1 by c2, ଏଇଭଳିଆ ଯଦି କଣ୍ଡିସନ ହଉଥିବ, ତାହେଲେ ଆମେ ତାକୁ କହିପାରିବା କିସ ନା ଏଠାରେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ଏଠାରେ ସମୀକରଣ ଦ୍ୱୟ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ଠିକ ଅଛି? ସୋ ଏଠାରେ ସଙ୍ଗତ ଏବଂ ନିର୍ଭରଶୀଳ, ଏଇ ଦୁଇଟା ପଏଣ୍ଟକୁ ଭାବୁଥିବ, ଠିକ ଭାବରେ ମନେ ରଖିଥିବ, ଠିକ ଅଛି? ସଙ୍ଗତ ଏବଂ ପରସ୍ପର ନିର୍ଭରଶୀଳ ତା ମାନେ କିସ? ସେଠି ପଢିଥିଲେ ସଙ୍ଗତ ଏବଂ କଣ ଥିଲା? ସଙ୍ଗତ ଏବଂ ସେଠି ସ୍ୱତନ୍ତ୍ର ଥିଲା। କିନ୍ତୁ ଏଠି କିସ ନା ସ୍ୱତନ୍ତ୍ର ନୁହେଁ, ଏଠି ହଉଛି ନିର୍ଭରଶୀଳ। ସ୍ୱତନ୍ତ୍ର ମାନେ ସେଠି କାହା ଉପରେ ଡିପେଣ୍ଡ କରୁନଥିଲା, x ର ମାନ y ର ମାନ ଉପରେ ଡିପେଣ୍ଡ କରୁନଥିଲା। ବଟ୍ ଏଠି କିନ୍ତୁ କହିପାରିବା କିସ ନା x ର ମାନ y ର ମାନ ଉପରେ ଡିପେଣ୍ଡ କରିବ। ତା ମାନେ x depend on y and y value of y also depend on x। ତା ମାନେ କିସ ନା ଗୋଟେ ଲାଇନ, ଏଇଟା ହଉଛି ଗୋଟେ ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ ହବ, ଗୋଟେ ଷ୍ଟ୍ରେଟ ଲାଇନ ର ଇକ୍ୱେସନ ହବ। ସେଇଟା ପଢିବା, ଗ୍ରାଫ ମାଧ୍ୟମରେ ଅଛି। ସୋ ଗୋଟେ ସଙ୍ଗତ, ଗୋଟେ ହଉଛି ପରସ୍ପର ନିର୍ଭରଶୀଳ। କେମିତି ହବ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ମନେକର ଦେଇଥିବ କେତେ ନା 2x plus 3y plus 4 equals to 0, ଏଇଭଳିଆ ଗୋଟେ ସମୀକରଣ ଦେଇଥିବ। ଆଉ ଦେଇଥିବ 4x plus 6y plus 7 equals to 0। ଏଇଟା ସମୀକରଣ 1। ସରି, ଏଠି 7 ନେ ହବନି, ଏଠି 8 ନିଅ। ଏଭଳିଆ ବହିର ଦେଇଥିବ, ପ୍ରଥମ ଅନୁଶୀଳନ ଦେଇଥିବ, କିଛି କ୍ୱେଶ୍ଚନ କରିପାରିବ, ଠିକ ଅଛି? ସୋ ଏଠି ଆମେ କହିପାରିବା କିସ ନା ଏଠି a1 କେତେ, ଏଇ ଦୁଇଟା ସମୀକରଣ a1 କେତେ? ଦେଖ, ଏଇ ଆମେ କିସ କରୁଛେ ନା ଇକ୍ୱେସନ 1 କୁ ୟା ସହିତ କମ୍ପେୟାର କରୁଛେ, ଇକ୍ୱେସନ 2 କୁ ୟା ସହିତ କମ୍ପେୟାର କରୁଛେ। ସୋ a1 କିସ? X ସହିତ ଯାହା ମଲ୍ଟିପ୍ଲାଏ ହେଇକି ଅଛି, କେତେ ଅଛି? 2। ସୋ b1 କେତେ ନା 3, c1 କେତେ? 4। ସୋ a2 କେତେ? 4, b2 କେତେ? 6, c2 କେତେ? 8। ସୋ ଏତିକି ଗିଭେନ୍ ପାଇସାରିଲା ପରେ ଡାଟା ଆମେ କରିବା କିସ? କଣ୍ଡିସନ ପୁଟ୍ କରିବା। ଆଚ୍ଛା, ଫାର୍ଷ୍ଟ କଣ୍ଡିସନ ଯଦି ପୁଟ୍ କରିବା, ଦେଖ, ଫାର୍ଷ୍ଟ କଣ୍ଡିସନ ଯଦି ପୁଟ୍ କରିବା, a1 by a2, a1 by a2 ମାନେ କେତେ? 2 by 4। B1 by b2 କେତେ? 3 by 6। ଆରେ, 2 by 4 ଯାହା, 3 by 6 ଏହା। ସୋ ଏମାନେ ଦି ଜଣ କିସ ହେବେ? ଇକ୍ୱାଲ ହେବେ, ଡଜ୍ not equal ହେବେ ନାହିଁ। ଯଦି ଡଜ୍ not equal ହେଇଥାନ୍ତେ, ତାହେଲେ ଆମେ କହିପାରିଥାନ୍ତେ କିସ ଏ ଦିଟା ସଙ୍ଗତ ଏବଂ ସ୍ୱତନ୍ତ୍ର, ପ୍ରଥମ କଣ୍ଡିସନ। କିନ୍ତୁ ଏ ଦିଟା ଇକ୍ୱାଲ, ଏ ଦି ଜଣ କେତେ? ୟାର ବି ଭ୍ୟାଲୁ କାଟାକୁଟି କରିଦେନେ 1 by 2, ୟାର ଭ୍ୟାଲୁ କାଟାକୁଟି କରିଦେନେ 1 by 2। ସୋ ଏମାନେ ଦି ଜଣ କଣ? ସମାନ। ସୋ ତାପରେ ବି ଲେଖିପାରିବା c1 by c2 କେତେ ହେବ? 4 by 8। ଏ ତିନିଟା ସାରର ଭ୍ୟାଲୁ କେତେ ହେବ? 1 by 2। ୟାକୁ କାଟାକୁଟି କରିଦେନେ 1 by 2, ୟାକୁ ବି କାଟାକୁଟି କରିଦେନେ 1 by 2, ୟାକୁ କାଟାକୁଟି କରିଦେନେ 1 by 2। ସୋ ଏଇଟା କଣ୍ଡିସନ ଦେଖ, ଏହା a1 by a2 equals to b1 by b2 equals to c1 by c2। ଏଇ କଣ୍ଡିସନ ଯଦି ଆସିଗଲା, ତାହେଲେ ଆମେ କହିବା କିସ ନା ସେଇ ଦିଟା ସମୀକରଣ, ଏଇ ଯେ ଦିଟା ସମୀକରଣର x ଏବଂ y ର ମାନ, ଏଇ ଦିଟା ସମୀକରଣର x ଏବଂ y ର ମାନ କିସ ହବ ନା ସଙ୍ଗତ ଏବଂ ପରସ୍ପର ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଏଟାକୁ ଗ୍ରାଫ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ବୁଝିଯିବ। ବାକି ଫାଷ୍ଟ ଅଛି କିଛି ଏକ୍ଜାମ୍ପଲ କର, ବହିର ତୁମର ସର୍ଟ କ୍ୱେଶ୍ଚନଟା ପଡ଼ିବ। ସୋ ତାପରେ ଥାର୍ଡ କଣ୍ଡିସନ ଅଛି। ଥାର୍ଡ କଣ୍ଡିସନ କ'ଣ ନା ଥାର୍ଡ କଣ୍ଡିସନ ହେଉଛି a1 by a2, a1 by a2 equals to b1 by b2 but does not equals to c1 by c2। Condition 3, condition 3 କିସ ନା a1 by a2 is equals to b1 by b2 equals to c1 by c2, sorry, does not equals to। ଯଦି equals to ହେଇଥାନ୍ତା, ସେକେଣ୍ଡ କଣ୍ଡିସନ ସହିତ ସମାନ ହେଇଥାନ୍ତା। ଯଦି ଏଇ ଭଳିଆ କଣ୍ଡିସନ ଆସିଲା, ତାହେଲେ ଆମେ କହିପାରିବା କିସ ସମୀକରଣ ଦ୍ୱୟ ଅସଙ୍ଗତ। କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ, ତା ମାନେ ସଙ୍ଗତ ହବ ନାହିଁ। ସେଠି କିସ ଥିଲା? ଦିଟା ସମୀକରଣ, ମାନେ କଣ୍ଡିସନ 1 ଏବଂ କଣ୍ଡିସନ 2 ର ସମୀକରଣ ଦ୍ୱୟ ସଙ୍ଗତ ଥିଲା। ତା ମାନେ x ଏବଂ y ର ମାନ କିଛି ନା କିଛି ଗୋଟେ ବାହାରିବ ସମାଧାନ କଲେ ତାକୁ। କିନ୍ତୁ ଏଠି କଣ୍ଡିସନ 3 କିସ କହିଲା ନା ସମୀକରଣ ଦ୍ୱୟ ଅସଙ୍ଗତ ମାନେ କିଛି ବି ବାହାରି ପାରିବ ନାହିଁ। X ଏବଂ y ର ମାନ, x ଏବଂ y ର ମାନ ବାହାରି ପାରିବ ନାହିଁ। ଠିକ ଅଛି? X ଏବଂ y ର ମାନ କିଛି ବି ଟୋଟାଲ କିଛି ବାହାରି ପାରିବ ନାହିଁ, ସମାଧାନ ହେଇପାରିବ ନାହିଁ। ସେଥିପାଇଁ କୁହାଗଲା ଅସଙ୍ଗତ ବା କହିପାରିବା ଅସମ୍ଭବ। ଠିକ ଅଛି? କିଏ ଯଦି ପଚାରିବ ଯେ ଦିଟା ସମୀକରଣ ଅସଙ୍ଗତ ବା ଅସମ୍ଭବ ହବା ପାଇଁ କି କଣ୍ଡିସନ କ'ଣ ନା a1 by a2 is equals to b1 by b2 but does not equals to c1 by c2। For example ଦେଖିବା। ଏକ୍ସାମ୍ପଲ ଗୋଟେ କିସ ନା 2x minus 3y plus 6 equals to 0। ମନେକର ଏଇଟା ଗୋଟେ ସମୀକରଣ। ସେଇଭଳିଆ 4x minus 6y plus 7 equals to 0, ଏଇଟା ଗୋଟେ ମନେକର 2 ନମ୍ବର ସମୀକରଣ। ଏଇଠି ଦେଖ, a1 କେତେ ହେବ ନା 2, b1 କେତେ ହେବ ମାଇନସ୍ 3, c1 କେତେ ହେବ 6, a2 କେତେ ହେବ 4, b2 କେତେ ହେବ ମାଇନସ୍ 6, c2 କେତେ ହେବ 7। କେମିତି ବାହାରିବ ଏଟା ମୁଁ ଆଗରୁ କହିଛି। ସୋ a1 by a2 ଆମେ କଣ୍ଡିସନ ପକେଇବା। A1 by a2 କେତେ? 2 by 4। B1 by b2 କେତେ? Minus 3 divide by minus 6। C1 by c2 କେତେ? 6 divide by 7। ଆଚ୍ଛା, ମତେ କୁହ, ଏଠି ମାଇନସ୍ ମାଇନସ୍ କ୍ୟାନସଲ ହେଇଯିବ ନା ନାହିଁ? 3 by 6 କେତେ ହେଇଯିବ? କାଟିଗନେ 1 by 2 ହେଇଯିବ। That implies 2 by 4 କାଟିଗନେ 1 by 2 ହେଇଯିବ। 1 by 2 equals to, ଏଟା କାଟିଗନେ 1 by 2 but does not equals to 6 by 7। ଆଚ୍ଛା, ଏଠି 1 by 2, ଏଠି 1 by 2, ଏ ଦିଟା ତ ସମାନ, ବାକି 6 by 7 ସହିତ ସେଇଟା ସମାନ ହବ ନାହିଁ। ସୋ ଆମେ କହିପାରିବା ଏଇ କଣ୍ଡିସନ ଦେଖ, ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଛି ନା ନାହିଁ? ଏଇ କଣ୍ଡିସନ ଯାହା, ଏଇ କଣ୍ଡିସନ ସେୟା। ସୋ ଆମେ କହିପାରିବା କ'ଣ ନା ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଛି ମାନେ ଆମେ କହିପାରିବା ଏହାର ଏଇ ଦିଟା ଇକ୍ୱେସନ ଯେ ଏଇ ଦିଟା ଇକ୍ୱେସନକୁ ଆମେ ଯଦି ସମାଧାନ କରିବା, x ଏବଂ y ର ମାନ କିଛି ବି ବାହାରି ପାରିବ ନାହିଁ, କିଛି ବି ବାହାରି ପାରିବନି। X ର ମାନ ବି କିଛି ବାହାରି ପାରିବ ନାହିଁ, y ର ମାନ ବି କିଛି ବାହାରି ପାରିବ ନାହିଁ। ସୋ ଇଏ ଥିଲା ତିନିଟା କଣ୍ଡିସନ ବିଷୟରେ ଟିକେ ତଥ୍ୟ। ଆଉ କିଛି ଏକ୍ଜାମ୍ପଲ ନେବା, ତାପରେ ଆଜିର ଭିଡ଼ିଓ ସରିଲା। ଏକ୍ଜାମ୍ପଲ କ'ଣ? ମନେକର ଏକ୍ଜାମ୍ପଲ କ୍ୱେଶ୍ଚନ ଦେଇଛି 2x minus 3y plus 7 by 2 equals to 0। ଇଏ ଇକ୍ୱେସନ 1। ସେଭଳିଆ 4 x minus 3 by 2y plus 7 by 4 is equals to 0। ଏଟା ମନେକର 2 ନମ୍ବର ସମୀକରଣ। ସେ କହୁଛି ଏଇ ଦୁଇଟା ସମୀକରଣର x ଏବଂ y ର ମାନ କ'ଣ ହବ? X ଏବଂ y ସଙ୍ଗତ ହବ ନା ଅସଙ୍ଗତ ହବ, ସଙ୍ଗତ ଅର ଅସଙ୍ଗତ, ଏବଂ ଏଇଟା ନିର୍ଭରଶୀଳ ହବ ନା ପରସ୍ପର ନିର୍ଭରଶୀଳ ହବ ନାହିଁ, ହେଲା। ଏତିକି ଚେକ୍ କରିବା। କଣ୍ଡିସନ 1 କୁ ସାଟିସ୍ଫାଇ କରୁଛି ନା କଣ୍ଡିସନ 2 କୁ ସାଟିସ୍ଫାଇ କରୁଛି ନା କଣ୍ଡିସନ 3 କୁ ସାଟିସ୍ଫାଇ କରୁଛି, ଦେଖିବା। ଏଠି a1 କେତେ ଅଛି କୁହ? A1 ହଉଛି 2, b1 କେତେ ଅଛି? -3, c1 କେତେ ଅଛି? 7/2, a2 କେତେ ଅଛି? 1, b2 କେତେ ଅଛି? -3/2, c2 କେତେ ଅଛି? 7/4। ସୋ ଏତିକି ବାହାରି ସାରିଲା ପରେ ଆମେ ଦେଖିବା a1 by a2 କେତେ? 2 by 1। ସୋ କେତେ ହେଇଯିବ? 2 by 1 ସମାନ 2 divide by 1 ସମାନ 2 equals to -3 divide by -3 by 2। ତାପରେ c1 by c2 କେତେ ହେଇଯିବ? Minus, sorry, 7 by 2 whole divide by କେତେ? 7 by 4। That implies ଆମେ ଏଇଟାକୁ ଲେଖିପାରିବା କି? 2 by 2 1 କୁ 2 ଲେଖିପାରିବା, equals to ଏଠି 3, ଏଠି 3 cancel, minus minus cancel। ଏଠି 1 by 2 ଅଛି, 1 by 2 ଟା ଉପରକୁ ଉଲ୍ଟି ଗଲେ କିସ ହେଇଯିବ? ଉପରକୁ ଯଦି 1 by 2 ଟା କିସ ହେଇକି ଅଛି? ଭାଗ ହେଇକି ଅଛି, ଉପରକୁ ଉଠିଗଲେ ଗୁଣନ ହେଇଯିବ, ତା ମାନେ 2 ହେଇଯିବ, ଇକ୍ୱାଲ୍ସ ଟୁ ଏଠି 7, ଏଠି 7 କ୍ୟାନସେଲ, ଏଠି କେତେ ହେଇଯିବ? ଏଇ 2 ଟା ୟା ସହିତ କାଟିନେ 2 ହେଇଯିବ, ତ 1 by 2, ତଳେ ଉପରେ ତ କିଛି ନାହିଁ, ମାନେ 1 ଅଛି, 1 divide by 1 by 2, 1 by 2 ଟା ଉପରେ ଯାଇକି ମଲ୍ଟିପ୍ଲାଏ ହେଇଯିବ, ସୋ 2 ହେଇଯିବ। ତା ମାନେ ଏଇ କଣ୍ଡିସନ ହଉଛି ନା ନାହିଁ? 2 equals to 2 equals to 2। ତା ମାନେ a1 by a2, a1 by a2 equals to b1 by b2 equals to c1 by c2। ଏଇ କଣ୍ଡିସନକୁ ସାଟିସ୍ଫାଇ କଲା, ତା ମାନେ ଆମେ କହିପାରିବା କି ଏଇ କଣ୍ଡିସନକୁ ଯଦି ସାଟିସ୍ଫାଇ କରୁଛି, ତା ମାନେ ଏଟା ପରସ୍ପର ସଙ୍ଗତ, ଏଟା ପରସ୍ପର ସଙ୍ଗତ ଏବଂ ନିର୍ଭରଶୀଳ, ଏବଂ ନିର୍ଭରଶୀଳ, ଠିକ ଅଛି। ଏ ଦିଟା ସଙ୍ଗତ ଏବଂ ନିର୍ଭରଶୀଳ, ତା ମାନେ ହଉଛି ଏ ଦିଟା ଲାଇନ ଗୋଟେ, ମନେକର ଇହାର ଯଦି ମାନେ ଗ୍ରାଫ ସାହାଯ୍ୟରେ ଯଦି ଆମେ ଗ୍ରାଫ ଟାଣିବା, ଯଦି ଏଇଭଳିଆ ଲାଇନ ହେଲା, ତାହେଲେ ଏଇଭଳିଆ ଇକ୍ୱେସନର ବି ତାର ଗ୍ରାଫଟା କେଭଳିଆ ହବ? ତାହାରି ଉପର ଦେଇକି ଯିବ, ଜଷ୍ଟ ତାହାରି ଉପର ଦେଇକି ଯିବ। ତାମାନେ L1 ସରଳରେଖା, ଯଦି ଏହାକୁ କହିପାରିବା L1 ସରଳରେଖା, ଏଟାକୁ କହିପାରିବା L2 ସରଳରେଖା, ତାହେଲେ L1 ସରଳରେଖା ଏବଂ L2 ସରଳରେଖା ଦିଟା ସାରା ଗୋଟେ ଉପରେ ରହିବେ। ସେଇ L1 ଉପରେ L2 ରହିବ ବା L2 ଉପରେ L1 ରହିବ, L1 ଉପରେ L2 ବା L2 ଉପରେ L1। ତାମାନେ ଏମାନେ କିସ? ପରସ୍ପର ନିର୍ଭରଶୀଳ, ଠିକ ଅଛି। ଅସଂଖ୍ୟଟା ପଏଣ୍ଟର ଏମାନେ ଟଚ୍ କରିବେ, ଅସଂଖ୍ୟଟା ପଏଣ୍ଟର। ଆଉ ଗୋଟେ ଏକ୍ଜାମ୍ପଲ ନବା। ଆଉ ଗୋଟେ ଏକ୍ଜାମ୍ପଲ ହଉଛି, ମନେକର 2x minus 3y plus 4 equals to 0, x minus 7y plus 3 equals to 0। ଇଏ ଇକ୍ୱେସନ 1, ଇଏ ଇକ୍ୱେସନ 2, ଦୁଇଟା ସମୀକରଣ ଦେଇ ଦେଇଛି। ଏଠୁ ଆମେ ବାହାର କରିପାରିବା କିସ? A1 ପାଇପାରିବା। A1 କେତେ? A1 ହଉଛି 2, B1 କେତେ? -3, C1 କେତେ? 4, A2 କେତେ? 1, B2 କେତେ? -7, C2 କେତେ? 3। ଏତିକ ପାଇ ସାରିଲା ପରେ ଦେଖିବା A1 by A2, A1 by A2 କେତେ? 2 by 1, B1 by B2 କେତେ? -3 by -7। ଆଚ୍ଛା, ମତେ କୁହ, A1 by A2 ଟା B1 by B2 ସହିତ ସମାନ ହଉଛି କି? ଯଦି ହଉନାହିଁ, ତାହେଲେ ତ ଆମର ପ୍ରଥମ କଣ୍ଡିସନ ପାଖରେ ଥିଲା ଯେ A1 by A2 does not depend upon, ଯଦି does not equals to B1 by B2 ହେଲେ, ତାହେଲେ ତ ତା କଣ୍ଡିସନ ଆସିଯିବ। ଏଇଟା ତ କେବେ ବି ସମାଧାନ ହବ ନାହିଁ ନା, ୟାକୁ କ୍ୟାନସେଲେସନ କଲେ ବି ତ କିଛି କ୍ୟାନସେଲ ହବ ନାହିଁ, କେବଳ ମାଇନସଟା କ୍ୟାନସେଲ ହବ। So does not equals to, that implies 2 does not equals to 3 by 7, ଏଇଭଳିଆ କଣ୍ଡିସନ ଆସିଲା। ତାମାନେ a1 by a2 does not equals to b1 by b2। ତାହେଲେ ଏଇଟା କହିପାରିବା କିସ ନା ସଙ୍ଗତ, ଏଇ ସମୀକରଣଟି ସଙ୍ଗତ ଏବଂ ସ୍ୱତନ୍ତ୍ର। ତାମାନେ ସଙ୍ଗତ ଏବଂ ସ୍ୱତନ୍ତ୍ର ମାନେ କିସ ନା ଏଇ ଦିଟାର ଇକ୍ୱେସନକୁ ଯଦି ସମାଧାନ କରିବା, x ର ମାନ ବି କିଛି ବାହାରିବ, y ର ମାନ ବି କିଛି ବାହାରିବ, ବାକି ସେମାନେ ପରସ୍ପର ସ୍ୱତନ୍ତ୍ର, କାହା ସହିତ ଡିପେଣ୍ଡ କରିବେନି। X y ସହିତ ଡିପେଣ୍ଡ କରିବନି, y x ସହିତ ଡିପେଣ୍ଡ କରିବନି। ଯଦି ଏହାକୁ ଯଦି ଗ୍ରାଫର ଟାଣିବା, ଠିକ ଅଛି, ଏଇଟା ମନେକର L1 ସରଳରେଖା, ଏଇଟା ମନେକର L2 ସରଳରେଖା, ତାହେଲେ ଯଦି ଗ୍ରାଫର ଟାଣିବା, ଯଦି ଗ୍ରାଫ ଯଦି ହେଲା ମନେକର ଯାହା ବି ହଉ, ଏଇଭଳିଆ ମନେକର ଗୋଟେ x Axis, ଏଟା y Axis, ଏଇଟା ସରଳ ରେଖାର ଗ୍ରାଫ ଭଳିଆ ହେବେ, ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ ହେବେ। ମନେକର ସିଏ ଏଇପଟେ ଦେଇକି ଗଲା, ଯେପଟେ ଦେଇକି, ଠିକ ଅଛି, ମନେକର ଏଇପଟେ ଦେଇକି ଗଲା, ତାମାନେ ମନେକର ଏଇଟା ଯଦି L1 ସରଳରେଖା ହବ, ଏଇଟା ହଉଛି L2 ସରଳରେଖା, ମନେକର ଏଇପଟେ ଦେଇକି ପାସ୍ କରିବ L2 ସରଳରେଖା, ତାମାନେ L1 ସରଳରେଖା, L2 ସରଳରେଖା ପରସ୍ପର ଗୋଟିଏ ପଏଣ୍ଟରେ ଟଚ୍ କରିବେ। ତାମାନେ ଏଇଟାର ହବ x, y। ଏଇଟା ହେଇଯିବ ସମାଧାନ, ଏଇଟା ହେଇଯିବ ସମାଧାନ। ଏଇ ଦୁଇଟା ଯେ ପଏଣ୍ଟର ଟଚ୍ କରିବେ, ସେଇ x ର ମାନ ସେତିକି ହବ, y ର ମାନ ସେତିକି ହେଇଯିବ। ସେଇଟା ତାଙ୍କର ସମାଧାନ। ତାମାନେ x y ଉପରେ ଡିପେଣ୍ଡ କରିବନି, y x ଉପରେ ଡିପେଣ୍ଡ କରିବେ ନାହିଁ, ପରସ୍ପର ସ୍ୱତନ୍ତ୍ର। ଠିକ ଅଛି। ସୋ ଆଜି ପାଇଁ ଏତିକି। Thank you.